ଆଜି ଚିକଣା ପଞ୍ଚାୟତର ମଣିରାମ ମହାନ୍ତି ଯେଉଁଭଳି ଭାବରେ ତାଙ୍କ ଚାଷ ଜମିକୁ ଦେଖି ହଠାତ୍ ମୂର୍ଚ୍ଛିତ ହୋଇକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରକୁ ଆମେ ଯାଇଥିଲୁ ଏବଂ ତାଙ୍କ ଘରେ ଯାଇକି ତାଙ୍କର ସମସ୍ତ ଅବସ୍ଥା ବୁଝିକି ଆସିଥିଲୁ ଏବଂ ସେଇ ପରିବାରର ଯାହା ଯାହା ଦୁରାବସ୍ଥା ଆମେ ଦେଖିଥିଲୁ, ସେଇ କଥା ଆମେ ଜିଲ୍ଲାପାଳଙ୍କୁ ଆଜି ଲେଖିକି ଦେଇଛୁ। ତାଙ୍କୁ 30 ଲକ୍ଷ ଟଙ୍କା ଦେବା ପାଇଁ, କ୍ଷତିପୂରଣ ଦେବା ପାଇଁ ଏବଂ ତାଙ୍କ ପିଲାକୁ ଚାକିରି ଦେବା ପାଇଁ ଏବଂ ତାଙ୍କର ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆମେ ଲିଖିତ ଭାବରେ ଦେଇଛୁ। ରାଜ୍ୟ ସରକାରଙ୍କ ପାଖକୁ ଜିଲ୍ଲାପାଳ ପଠାଇବେ ଏବଂ ତୁରନ୍ତ ତାଙ୍କୁ ସହାୟତା ଘୋଷଣା କରିବେ ବୋଲି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛୁ। ଆଜି ଆଶା କରିଥିଲେ ଯେ ଆଜି ଆସିଥିଲେ ତାଙ୍କର ଜଣେ ମନ୍ତ୍ରୀ, ସପ୍ଲାଇ ମିନିଷ୍ଟର ଆସିଥିଲେ। ସେ ଆଶା କରିଥିଲେ ଲୋକ ଯେ ନିଶ୍ଚିତ ଭାବରେ ମୃତ ବ୍ୟକ୍ତିର ଘରକୁ ମନ୍ତ୍ରୀ ଯିବେ ଏବଂ ତାଙ୍କୁ ଆଶ୍ୱାସନା ଦେବେ, କିନ୍ତୁ ମୃତ ବ୍ୟକ୍ତି ଘରକୁ ମନ୍ତ୍ରୀ ଗଲେ ନାହିଁ। ଚାଷୀମାନେ ମଧ୍ୟ ବିଭିନ୍ନ ଜାଗାରେ ଅପେକ୍ଷା କରିଥିଲେ ଯେ ଚାଷୀମାନଙ୍କୁ ଭେଟିବେ, ଚାଷୀମାନଙ୍କର ସମସ୍ୟା ବୁଝିବେ। କୌଣସି ଜାଗାରେ ଚାଷୀମାନଙ୍କୁ ଭେଟିଲେ ନାହିଁ, ଧାନ କିଆରିକି ଗଲେ ନାହିଁ, ଖାଲି ଉପର ଠାଉରିଆ ଭାବରେ ବୁଲି ଦେଇକି ଆସିକି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ବସିକି ପଳେଇଲେ ଏବଂ ଉପର ଠାଉରିଆ ଭାବରେ କୌଣସି କିଆରିକି ନ ଯାଇ, ଧାନ ନ ଦେଖି ଉପର ଠାଉରିଆ ଭାବରେ ଯେଉଁଭଳି ଭାବରେ ମନ୍ତ୍ରୀ ତାଙ୍କର ସମୀକ୍ଷା କରି ପଳେଇଲେ, ସେଥିରେ ଚାଷୀଙ୍କର ସମସ୍ୟା ଦୂର ହେବନି। ପ୍ରକୃତ ଚାଷୀଙ୍କ ସମସ୍ୟା ମନ୍ତ୍ରୀ ଦେଖିଲେ ନାହିଁ। ଉପର ଠାଉରିଆ ଭାବରେ ଆସିଲେ, ବୁଲିଲେ, ପଳେଇଲେ, କିନ୍ତୁ କୌଣସି କିଆରିକି ଯାଇନାହାନ୍ତି, କୌଣସି ଚାଷୀକୁ ଭେଟି ନାହାନ୍ତି କି କୌଣସି ସମସ୍ୟା ବୁଝିନାହାନ୍ତି। ମନ୍ତ୍ରୀ ଗଲେନି, ଅପେକ୍ଷା କରିଥିଲେ ସମସ୍ତେ, ସେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ସମସ୍ତେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଯାଇଥିଲେ ହୁଏତ ସେ ଆଉ କିଛି ସହାୟତା ପାଇପାରିଥାନ୍ତେ ମନ୍ତ୍ରୀଙ୍କଠୁ, ମନ୍ତ୍ରୀ ମଧ୍ୟ ତାଙ୍କୁ କିଛି ଆଶ୍ୱାସନା ଦେଇପାରିଥାନ୍ତେ, କିନ୍ତୁ ମନ୍ତ୍ରୀ ଗଲେ ନାହିଁ, ତାଙ୍କୁ କୌଣସି ଆଶ୍ୱାସନା ଦେଲେ ନାହିଁ କି କୌଣସି ସହାୟତା ତାଙ୍କ ପାଇଁ ଘୋଷଣା କଲେ ନାହିଁ।